ରାସ୍ତାକଡରୁ ମିଳିଲା ଗୋମାଂସ ଭର୍ତ୍ତି ବସ୍ତା। ଘଟଣାସ୍ଥଳରେ ଉତ୍ତେଜନା, ଉତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ବୈତରଣୀ ନଦୀବନ୍ଧର ମାଛ ମାର୍କେଟ ନିକଟରେ କିଛି ଗୋମାଂସ ଭର୍ତ୍ତି ଥିବା ବସ୍ତା ଦେଖି ସ୍ଥାନୀୟ ଗ୍ରାମବାସୀ ସେଠାରେ ଉତ୍ତେଜନା ସୃଷ୍ଟି କରିଛନ୍ତି। ଏହି ଖବର ଚାରିଆଡ଼କୁ ବ୍ୟାପିଯିବା ପରେ ଶହ ଶହ ଲୋକ ଏକାଠି ହୋଇ ରାସ୍ତା ଅବରୋଧ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଏପରିକି ଜିଲ୍ଲାପାଳଙ୍କ ଗାଡ଼ିକୁ ମଧ୍ୟ ଅଟକାଯାଇଥିଲା।
ଆମେ ବିଗତ ଦିନ ହେଲା ଅବରୋଧ କରୁଛୁ। ଗୋରୁ ମାଂସ ରାସ୍ତାକରମାନଙ୍କର ଶହ ଶହ ବସ୍ତା ଆଣି ଫୋପାଡ଼ୁଛନ୍ତି। ପ୍ରଶାସନ ସମସ୍ତେ ଆଖି ବୁଜି ଦେଇଛନ୍ତି। ଏ ଆମର ମାଆର ସମ୍ମାନ, ଆମ ଦେଶର ସମ୍ମାନ। ସେଥିପାଇଁ ପବ୍ଲିକ ଜାଗିଲେଣି, ଆ ପରେ ନିଆଁ ଜଳିବ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ରାସ୍ତା କଡ଼ରେ କଟା ଗୋମାଂସ ଭର୍ତ୍ତି ବସ୍ତା ଅନେକ ସମୟରେ ପଡୁଅଛି। ପ୍ରଶାସନର ନଜରକୁ ଆସିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏପରିକି ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ପ୍ରଶାସନ। ପ୍ରତ୍ୟେକ ଦିନ ଜିଲ୍ଲାପାଳ ନିଜ କାର୍ଯ୍ୟାଳୟରୁ ବାସଭବନକୁ ଏହି ରାସ୍ତା ଦେଇ ଯାଇଥାନ୍ତି। ସଙ୍ଗେ ସଙ୍ଗେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂହ ମିନା ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଆଇନ ବିରୋଧୀ କାର୍ଯ୍ୟକୁ କରୁଥିବା ଲୋକଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ପ୍ରଶାସନ ତରଫରୁ ମିଳିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁଲିସ ତରଫରୁ ଆଲୋଚନା କରାଯାଇଛି। ସେମାନଙ୍କର ଅଭିଯୋଗ ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛି, ଯେଉଁ ବି ସେମାନଙ୍କର ଅଭିଯୋଗ ରହିଛି।